ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ସ୍ୱାଗତ କରୁଛି ରଶ୍ମିତା ଓଡ଼ିଆ ଡେଲି ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭଲରେ ଥିବେ ଏବଂ ଖୁସିରେ ଥିବେ, ପୁରା ବିନ୍ଦାସ ଥିବେ। କିନ୍ତୁ ଖାଲି ଗରମ ପାଇଁ ଟିକେ ହଇରାଣ ହିଁ ହେଉଥିବେ, ନହେଲେ ପୁରା ବିନ୍ଦାସରେ ହିଁ ଥିବେ। ଏମିତି ସବୁବେଳେ ଭଲରେ ଥାଆନ୍ତୁ। ଆଉ କ'ଣ କହିବି, ସକାଳୁ ସକାଳୁ ପୁରା ଛୁଆ ତ ସ୍କୁଲ ପଳେଇଛନ୍ତି ଆଉ ହଜବେଣ୍ଡ ପଳେଇଛନ୍ତି, ଯାଇଛନ୍ତି କୁଆଡ଼େ ତାଙ୍କର କ'ଣ ନେଇକି ଆସିବେ, କିଛି ଚକରେ ହିଁ ଯାଇଛନ୍ତି, କିନ୍ତୁ ଘରେ ନାହାନ୍ତି। ଉଠିକି ଚା ପିଇ ଦେଇକି ଭାଗିସ୍ ଯୁଆଡ଼େ ଯାଇଥାନ୍ତେ ତାଙ୍କର ପଳେଇ ଆସିବେ। ଆଉ ମୁଁ ଏଠି ଗାଧୋଇ ପାଧେଇକି ପୁରା ରେଡ଼ି ହେଇଗଲିଣି, ଯାଉଛି ବର୍ତ୍ତମାନ ଏଇନା ଠାକୁର ପୂଜା ହିଁ କରିନେବି। ଦେଖନ୍ତୁ, ସକାଳୁ ସକାଳୁ ଆଜି ବ୍ଲଗ୍ଟା ହିଁ ଆରମ୍ଭ କରିଦେଲି ଆପଣମାନଙ୍କ ପାଇଁ, କାହିଁକିନା ସକାଳୁ ବ୍ଲଗ୍ ଆରମ୍ଭ ହିଁ କରିଦେଲେ ନା ଦିନସାରା ଭିଡ଼ିଓ କଣ୍ଟିନ୍ୟୁ କରିବା ପାଇଁ ମୁଡ଼୍ ହିଁ ହେବ, ନହେଲେ କିଛି ବି ଭିଡ଼ିଓ ବନେଇ ପାରିବିନି। ସେଥିପାଇଁ ବ୍ଲଗ୍ଟା ଆରମ୍ଭ କରିଦେଲି। ତ ମୋ ସହିତ ଯୋଡ଼ି ହେଇ ରହିଥାନ୍ତୁ। ମୋ ମାନେ ଆଗକୁ କ'ଣ କ'ଣ କରୁଛି ଭିଡ଼ିଓ ଦେଖିବା ପାଇଁ ପ୍ରଥମେ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ରଖୁଛି, ଚାଲି ଠାକୁର ପୂଜା କରିବି, କରିସାରିକି ଆସେ, ତାପରେ କ'ଣ କ'ଣ ଆଜି ଦିନସାରା ଭିଡ଼ିଓ ବନଉଛି ଦେଖେ। ତାପରେ ଦେଖନ୍ତୁ, ମୁଁ ଠାକୁରଙ୍କୁ ପୂଜା କରି ସାରିଲିଣି, ପୂଜା କରି ସାରିଲିଣି, ଯାଉଛି ବର୍ତ୍ତମାନ। ଚା କରିଥିଲି ନା ଆଜି, ତାପରେ ଥିଲା ଆଉ ଚା ଗୋଟେ କପ୍, ଭାବିଲି ଆଜି ଟିକେ ଚା ପିଇଦେବା, ବହୁତ ଦିନ ପରେ ଆଜି ଚା ଟିକେ ପିଇ ନେବା। କିନ୍ତୁ ଚା ଧରିକି ଫାଇନାଲି ମୁଁ ପଳେଇ ଆସିଲି। କହିଛି ସେମିତି ମୋର ଚା ଅମଳ ନୁହେଁ, କିନ୍ତୁ ଆଜି କରିଥିଲି ଯେହେତୁ ଥିଲା, ଆଉ ଯେହେତୁ କ୍ଷୀର ଚା ଅଦା ପକେଇ କରିଥିଲି, ସେଥିପାଇଁ ଟିକେ ପିଇଦେଲି। କିନ୍ତୁ ବହୁତ ଜୋର ତ ଗରମ ହେଇଛି, ଚା ପିଇବା ପାଇଁ ଇଚ୍ଛା ନାହିଁ, କିନ୍ତୁ ନଷ୍ଟ ହେବ ନା, ସେଥିପାଇଁ ପିଇଦେବା କଥା ଟିକେ। ଚା ପିଇନେବେ, ତାପରେ ଆପଣ କରୁଛି ଦେଖାଉଛି। ଦେଖନ୍ତୁ, ମୁଁ ଚା ପିଇ ସାରିକି ତାପରେ ବ୍ରେକଫାଷ୍ଟ, ସକାଳେ ବ୍ରେକଫାଷ୍ଟ ବି ସାରି ଦେଇଛି। ସାରିଦେଲା ପରେ ଏଇଠି ପଳେଇ ଆସିଲି ନେଇକି ଯେଉଁ ଶାଗ, ସୁଜୁନା ଶାଗ କିଣିକି ଆଣିଥିଲେ ଯାଇକି ହଜବେଣ୍ଡ, ଯାଇକି କିଣିକି ଆଣିଥିଲେ ମାର୍କେଟରୁ। ଆଉ ଭାବିଲି କି ମୁଁ କ'ଣ ପକେଇ ଭାଜିଦେବା। ଆଜି ତ ମାନେ ଦେଶୀ ଖାଇବା କରିବା ଚକରେ ହିଁ ଥିଲି ଯେ ପଖାଳ ସହିତ ଯେମିତି ଦେଶୀ ଆଇଟମ୍, ଶାଗ ଭଜା, ମଞ୍ଜା, ଏମିତି ସବୁ ଯାହା କଖାରୁ ଫୁଲ ବି ଆଣିଥିଲେ, ଏମିତି ସବୁ ଆଇଟମ୍ କରିବା ପାଇଁ ମୁଁ ମାନେ ଏଠି ପ୍ରିପେୟାର କରିଥିଲି। ଏଠି ଦେଖନ୍ତୁ, ମୁଁ ଶାଗ ସବୁ ବାଛି ନେଉଛି। ସୁଜୁନା ଶାଗରେ ଯେଉଁ ଖଡ଼ା ପତ୍ର, ପୋଇ ପତ୍ର, ଆଉ ଗୋଟେ ଆମର ଯେଉଁ ବାଡ଼ି ଘରେ ଯେଉଁ ଶାଗ ହୁଏ ସେଟାକୁ ପୁରୁଣି ଶାଗ କୁହନ୍ତି, ସେ ଶାଗ ମିଶେଇକି ମୁଁ ଏଠି ସବୁ ମାନେ ଏଠି ଭାଜିବି। ସବୁ ଧୋଇ ଥାଇକି ପଳେଇ ଆସିଲି, ଗ୍ୟାସ୍ ପାଖକୁ ରେଡ଼ି କରିଦେଇଛି ସବୁ ଜିନିଷ। ଏଠି ଦେଖନ୍ତୁ, ଏଠି ସୁଜୁନା ଶାଗ ଧୋଇକି ଭଲସେ ଧୋଇକି ନା ଧୋଇନି, ଭାଜିଲା ବେଳେ ହିଁ ସାଙ୍ଗେ ସାଙ୍ଗେ ଧୋଇକି ପକେଇବି, ନହେଲେ ଖରା। ତାପରେ ଏଠି କଖାରୁ ଫୁଲ ନା ଧୋଇକି କାଟିକି ରଖିଦେଇଛି, ବରା କରିନେବି। ଏଠି ମଞ୍ଜା କାଟିକି ରଖିଦେଇଛି, ବରା କରିଦେବି, ଆଉ ବଢ଼ି ବି ଭାଜିବି ଚୁରିବା ପାଇଁ। ଆଜି ଦେଶୀ ଖାଇବା ସବୁ କରିବି।
ଦେଖନ୍ତୁ, ଆମ ପଖାଳ ସହିତ ଟେଷ୍ଟି ଟେଷ୍ଟି ଆଇଟମ୍ ଆଜି ବନେଇଛି ପୁରା।
ଏଠି ସବୁ ହିଁ ରେଡ଼ି କରିସାରିଲିଣି। ଦେଖନ୍ତୁ, ଏଠି ଦେଖନ୍ତୁ, ମଞ୍ଜା ବରା, ଶାଗ ଭଜା,
ଦେଖନ୍ତୁ, ଏଇଟା ପୁରା ସଜନା ଶାଗ ଭଜା, ମଞ୍ଜା ବରା, ଏଠି ରହିଲା ଆମ୍ବ, ବଢ଼ି ଚୁରା, କଖାରୁ ଫୁଲ ବରା ସହ ପଖାଳ ଭାତ। କିଏ ଖାଇବେ ପଳେଇ ଆସନ୍ତୁ ଶୀଘ୍ର ଶୀଘ୍ର। ପୁରା ଆମର ଟେଷ୍ଟି ଟେଷ୍ଟି ଖାଇବା ଆଜି, ପୁରା ଟେଷ୍ଟି ଖାଇବା ସହ। ଦେଖନ୍ତୁ, ପୁରା ଝାଳ ନାଳ ହେଇକି ମୁଁ ପୁରା ଆଜି ଖାଇବା ବନେଇଛି ଖାଇବା ପାଇଁ। ହଜବେଣ୍ଡ ପାଇଁ ପଖାଳ ଖାଇବେ, ପଖାଳ ସହିତ ଏତିକି ସାରା ଆଇଟମ୍ ହିଁ କରିଛି। ଚାଲିଲି ନା ତାଙ୍କୁ ଖାଇବାକୁ ଦେବା ପାଇଁ। ପୁରା ଦେଖନ୍ତୁ, ମୁଁ ଫେସ୍ ପୁରା ଝାଳ ନାଳ ହେଇକି ପୁରା ଆଣ୍ଠି ହେଇଗଲିଣି। ଯାଉଛି ତାଙ୍କୁ ଖାଇବାକୁ ଦେଇଦିଏ, ସେ ଗାଧେଇକି ପଳେଇ ଆସିଲେଣି। ଖାଇବାକୁ ଦେଇସାରେ ତାପରେ ଆପଣମାନଙ୍କ ସହିତ କଥା ହେବି। ମୁଁ ବି ଖାଇଦିଏ। ଏଇଠି ଦେଖନ୍ତୁ, ଫାଇନାଲି ପୁରା ହଜବେଣ୍ଡ ନେଇ ଆସିଛନ୍ତି ପୁରା ନଈ ମାଛ, ବୋଇତରଣୀ ନଦୀ ମାଛ। ମୁଁ ତାକୁ ଏଇଠି ଭଲସେ ବାଛି ଦେଇକି ଧୁଆ ଧୋଇ କରିଦେଇଛି, କରିକି ପଳେଇ ଆସିଲି। ତାପରେ ଏଠି ନେଇ ଆସିଛନ୍ତି ଚିଙ୍ଗୁଡ଼ି ପୁଅ ପାଇଁ। ପୁଅ ବହୁତ ହିଁ ଚିଙ୍ଗୁଡ଼ି ମାଛ ପାଇଁ ଭଲ ପାଏ ତ, ସେଥିପାଇଁ ତା ପାଇଁ ଚିଙ୍ଗୁଡ଼ି ନେଇ ଆସନ୍ତି। କାହିଁକିନା ସନ୍ଧ୍ୟା ହେଲାଣି, ମୁଁ ଲାଇଭ୍ରେ ଥିଲି, କିନ୍ତୁ ମାନେ ସନ୍ଧ୍ୟା ହେଇନଥିଲା, ପୁରା ସନ୍ଧ୍ୟା ହେଇ ଆସୁଥିଲା। ହଜବେଣ୍ଡ ମାଛ ନେଇକି ପଳେଇ ଆସିଲେ। ମୁଁ ସେଥିପାଇଁ ଲାଇଭ୍ରେ ହିଁ କଟିଗଲି। ଆପଣମାନେ କେହି ବି ଖରାପ ଭାବିବେନି, ଯେଉଁମାନେ ବି ମୋ ଚ୍ୟାନେଲ୍ ଦେଖୁଛନ୍ତି, ଯେଉଁମାନେ ଲାଇଭ୍ରେ ଆସିଥିଲେ, ମୁଁ ତାଙ୍କୁ ସରି କହିଦେଉଛି ଏଇଠି।
ହଜବେଣ୍ଡ ମାଛ ନେଇ ପଳେଇ ଆସିଲେ ନା, କାଳେ କେତେବେଳେ ହିଁ ମାଛ ଧରା ହେଇଥିବ, କାଳେ ଖରାପ ହେଇଯିବ। ନଈ ମାଛଟା ନା, ବରଫ ଫରଫ ଦିଆଯାଇନି। ସେଥିପାଇଁ ମୁଁ ଲାଇଭ୍ରୁ କଟିଗଲି। ମାଛ ବାଛିବି, ତାପରେ ଭାଜିବି, ସେଇଥିପାଇଁ ମୁଁ ଲାଇଭ୍ରୁ କଟିକି ପଳେଇ ଆସିଲି। ଫାଇନାଲି ଏଇଠି ହିଁ ମୁଁ ଭିଡ଼ିଓ ହିଁ ଆରମ୍ଭ କରିଦେଲି ପୁଣି। ଏଠି ମାଛ ଧୋଇକି ଭଲ ଭାବରେ ପରିଷ୍କାର କରିନେଇଛି। ଦେଖନ୍ତୁ, ଏଇଟା ପୁରା ନଈ ଚିଙ୍ଗୁଡ଼ିଟା, ଦେଶୀ ଚିଙ୍ଗୁଡ଼ି ଆମର। ଏଇଠି ନଈ ମାଛରେ ନେଇ ଆସିଲେ ଯେଉଁ ଏଇଟା ହେଲା ଯେଉଁ କି ମାଛ, ହଁ, ପବତା ମାଛ ଦେଖିଥିବେ। ଏଇଟା ହେଲା ପବତା ଆଉ ବାଲିକିରା ମାଛ। ଆଉ ଏଇଟା କି ମାଛ ମୁଁ ଫାଇନାଲ୍ ଚିହ୍ନି। ହଜବେଣ୍ଡ କ'ଣ ଏଇ ମାଛର ନାଁ କହିଲେ, ମୁଁ ଜାଣିପାରିଲିନି। ଦେଖନ୍ତୁ କେତେ ସାରା ନଈ ମାଛ। କାହିଁକିନା ସଞ୍ଜ ହେଇଗଲାଣି। ଏଇନା ମୁଁ ପୁରା ବାଛିକି ଧୋଇକି ତାକୁ ନେଇକି ଆସିଲା ବେଳକୁ ମେନ୍ କାଳେ ନଈ ମାଛ ପଚିଯିବ, ସେଥିପାଇଁ ମୁଁ ଶୀଘ୍ର ଶୀଘ୍ର ଲାଇଭ୍ରୁ କଟିକି ହିଁ ସାଙ୍ଗେ ସାଙ୍ଗେ ଯାଇ ଫଟାଫଟ ମାଛ ହିଁ ବାଛିଦେଲି। ମୋତେ ନା ମାଛ ବାଛିବାକୁ ଟିକେ କଷ୍ଟ ଲାଗେ, କାଟିବା ପାଇଁ ବାଛିବା ପାଇଁ ମୋତେ ବହୁତ ଟିକେ କଷ୍ଟ ଲାଗେ। ସେଥିପାଇଁ ମୁଁ ଟିକେ ଟାଇମ୍ ହିଁ ମୋର ଦରକାର ପଡ଼େ। ଲୁଣ ହଳଦୀ ଗୋଳେଇକି ଚିଙ୍ଗୁଡ଼ି ମାଛ ରଖିଦେବି ଆଗେ, ତାପରେ ଆଗେ ସେଇ ମାଛ ଭାଜି ନେବି। ମାନେ ଦିନରେ ଯାଇଥିଲେ ମାଛ ପାଇଁ, ଯେହେତୁ ନଈ ମାଛ ପାଇନଥିଲେ ନା, ସେଥିପାଇଁ କିଛି ବି ମାଛ ଆଣିନଥିଲେ। ସେଥିପାଇଁ ଏବେ ଯେହେତୁ 4ଟା ବେଳେ ପାଇଲେ, ମାନେ ଦିନ ଯେଉଁ ଖରାବେଳେ ମାଛ ଧରିକି ନଈରୁ ନେଇକି ଆସନ୍ତି, 4ଟା ବେଳେ ଯେହେତୁ ମାଛ ପାଇଲେ ସେ ନେଇ ଆସିଲେ। କାଲି ବି ସଣ୍ଡେ ଅଛି, ମୁଁ ସିନା ଖାଇବିନି, ଛୁଆ ଖାଇବେ, ହଜବେଣ୍ଡ ବି ଖାଇବେ। ହଉ, ମୁଁ ଫଟାଫଟ ଏଇନା ରଖିଦେଉଛି। ମାଛ ଗୁଡ଼ା ଭାଜି ନିଏ, ନହେଲେ ପଚିଯିବ, ଖରାପ ହେଇଯିବ ମାଛ। ଫଟାଫଟ କାମ ସାରିଦିଏ। ସଞ୍ଜ ତ ହେଇଗଲାଣି, ଦେଖିପାରୁଥିବେ କେତେ ଅନ୍ଧାର ହେଇଗଲାଣି ଏଇଠି, ପୁରା ଅନ୍ଧାର ହେଇଗଲାଣି ଦେଖନ୍ତୁ। ଫାଇନାଲି ମୁଁ ରୋଷେଇ ସାରି ଦେଇକି, ମାଛ ତରକାରୀ କରିଦେଇକି, ସବୁ ମଜା ଧୁଆ କରିଦେଲି, ବାସନ କରିଦେଇକି ପୁରା ଫାଇନାଲି ଏତେ ଜୋର ମୋତେ ଗରମ ହେଲା ଯେ ଏତେ ଝାଳ ବୋହିଲା ପୁରା ଦେହରୁ। ଫାଇନାଲି ପୁରା ଗାଧେଇ ପଡ଼ିଲି ରାତିରେ। ଗାଧେଇ ପଡ଼ିକି ପୁରା ଏଇନା ଟିକେ ଭଲ ଲାଗିଲା। ପଳେଇ ଆସିଲି, ଆପଣମାନଙ୍କ ସହିତ ଟିକେ କିଛି କଥା ହେଇଗଲି। ମୋ ଭିଡ଼ିଓ କେମିତି ଲାଗୁଛି? ଯଦି ଭଲ ଲାଗୁଛି, ଆପଣମାନେ ନିଶ୍ଚିତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଏଇ ଛାତ ଉପରେ ଅନ୍ଧାରରେ ହିଁ ବସିକି ଭିଡ଼ିଓ ହିଁ ବନାଉଛି। ପିଲାମାନେ ଏଇଠି ପାଠ ହିଁ ପଢ଼ୁଛନ୍ତି, ବ୍ୟାକ୍ କ୍ୟାମେରା କରି ଦେଖାଇ ଦେଉଛି। ଦେଖନ୍ତୁ, ଝିଅ ଆଉ ପୁଅ ଏଇଠି ବସିକି ପାଠ ପଢ଼ୁଛନ୍ତି। ମୁଁ ଏଇଠି ରୋଷେଇ କରିଦେଲି, ତାପରେ ପଳେଇ ଆସିଲି, ତାଙ୍କ ପାଖକୁ ଟିକେ ବସିଗଲି। ଦେଖନ୍ତୁ, ରାତିରେ ନା ମୁଁ ସବୁ କାମ ସାରିକି ଫାଇନାଲି ପଳେଇ ଆସିଲି। ଏତେ ଜୋରସେ ଗରମ ହେଉଥିଲା ନା, ମୁଁ ସେ ମାଛ ଫାଛ ଭାଜି ସାରିଲା ପରେ ହିଁ ପୁରା ଯାଇକି ପୁରା ଆଉ ଥରେ ଗାଧେଇ ପଡ଼ିଲି ରାତିରେ। ଦେହ ପଛକେ ଖରାପ ହଉ, ଏତେ ଗରମ ହେଉଛି, ମୁଣ୍ଡ ଖରାପ ପୁରା ଗରମ। ଆସିକି ଏଠି ରାତିରେ ନା ଅନ୍ଧାରେ ଏଇଠି ପୁରା ଛାତ ଉପରେ ହିଁ ଏଇଠି ଅନ୍ଧାରେ ବସିଛି। ଦେଖନ୍ତୁ, ପୁରା ଫେସ୍ ହିଁ କେମିତି ଲାଗୁଛି ପୁରା ଅନ୍ଧାରରେ। ଏଠି ପିଲାମାନେ ପାଠ ତ ପଢ଼ୁଥିଲେ, ମୁଁ ତାଙ୍କ ପାଖରେ ହିଁ ବସିଥିଲି। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ନା, ବହୁତ ସାରା ମୋଟିଭେଟ୍ କରନ୍ତୁ ମୋତେ, ଭଲ ପାଇବା ବହୁତ ସାରା ଦିଅନ୍ତୁ। ରଖୁଛି, bye bye, love you all, tata, bye bye.